ଭୁବନେଶ୍ୱର ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୪ଟି ଜାଗାରେ ରେଡ୍ ଚାଲିଛି। ଚଢ଼ାଉରେ ସାମିଲ ହୋଇଛନ୍ତି 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଓ 8 ଜଣ ଏଏସ୍ଆଇ। ଭୁବନେଶ୍ୱର ବଡ଼ଗଡ଼ରେ ଦୁଇଟି ତିନି ମହଲା କୋଠା ଠାବ ହୋଇଛି। ସେହିପରି ଖୋର୍ଦ୍ଧାରେ 2 ମହଲା କୋଠା ଥିବା ଜଣାପଡ଼ିଛି। ଭୁବନେଶ୍ୱର ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଆଜି ସକାଳୁ ଜାରି ରହିଛି। ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି ଏବଂ ଯାହା ସୂଚନା, ଏକକାଳୀନ ୪ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଭିଜିଲାନ୍ସ ଟିମ୍ ଦ୍ୱାରା। ଚଢ଼ାଉରେ ସାମିଲ ହୋଇଛନ୍ତି 4 ଡିଏସ୍ପି, 7 ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ 8 ଜଣ ଏଏସ୍ଆଇ। ଭୁବନେଶ୍ୱର ବଡ଼ଗଡ଼ରେ ଦୁଇଟି ତିନି ମହଲା କୋଠା ବି ଠାବ କରାଯାଇଛି। ଖୋର୍ଦ୍ଧାରେ 2 ମହଲା କୋଠା ଥିବା ଜଣାପଡ଼ିଛି। ଭୁବନେଶ୍ୱର, ଖୋର୍ଦ୍ଧା ସହ ୪ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ଆଜି ସକାଳୁ ସକାଳୁ ଏହି ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟବହିର୍ଭୂତ ସଂପତ୍ତି ଠୁଳ କରିଥିବାର ଅଭିଯୋଗ ତାଙ୍କ ନାଁରେ ରହି ଆସିଥିଲା, ଯେଉଁ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ଆଜି ସକାଳୁ ଏହି ରେଡ୍ ଆରମ୍ଭ କରିଛି ଏବଂ ଯାହା ସୂଚନା, ୪ଟି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଚାଲିଛି। ହୁଏତ ଚଢ଼ାଉ ଆଗକୁ ଆହୁରି ବ୍ୟାପ୍ତ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା? ଆୟବହିର୍ଭୂତ ସଂପତ୍ତି କେତେ ଠାବ କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ରହିଛି ତିନୋଟି ସ୍ଥାନରେ ବଡ଼ ବଡ଼ କୋଠା ବର୍ତ୍ତମାନ ଠାବ କରାହେଇଛି ଏବଂ ଯିଏ ରହିଛନ୍ତି ଆଡ଼ିସନାଲ ତହସିଲଦାର, ତାଙ୍କର ଯେଉଁ ରହିଛି ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡ ଯେଉଁ ରହିଛି, ନୂଆ ବସଷ୍ଟାଣ୍ଡ ପାଖରେ ଗୋଟିଏ ଘର ରହିଛି। ତା ସହିତ ଯେଉଁ ରହିଛି ଗୋପାଳୁଣୀ ନଗର ରହିଛି, ବଡ଼ଗଡ଼ର ଗୋପାଳୁଣୀ ନଗରରେ ତିନି ମହଲା କୋଠା ରହିଛି, ଦାମୀ କାର୍ ରହିଛି। ତା ସହିତ ବଡ଼ଗଡ଼ ବ୍ରିଟ୍ କଲୋନୀରେ ମଧ୍ୟ ଗୋଟିଏ ଯେଉଁ କୋଠା ଘର ଠାବ କରାହେଇଛି। ଯିଏ ରହିଛନ୍ତି ଜିତେନ୍ଦ୍ର କୁମାର ପଣ୍ଡା, ଆଡ଼ିସନାଲ ତହସିଲଦାର ବାରଙ୍ଗର ଅଛନ୍ତି, ତାଙ୍କ ଉପରେ ପୁରା ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ଗତ 2 ମାସ ଧରି ତାଙ୍କ ସମ୍ପର୍କରେ ଡାଟା କଲେକ୍ସନ୍ କରାଯାଉଥିଲା, କାରଣ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଥିଲା। ବାରଙ୍ଗ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ସହର ବର୍ଦ୍ଧିତ ହେଉଛି, ସେପଟେ ଯେଉଁମାନେ ଅଛନ୍ତି ଠିକାଦାର ଅଛନ୍ତି, ଯେଉଁମାନେ ବିଲ୍ଡର ଅଛନ୍ତି, ସେମାନଙ୍କର ପ୍ରବେଶ ହେଇଛି ଏବଂ ବଡ଼ ବଡ଼ ଲୋକମାନେ ସେଠାରେ ଜମି କିଣାବିକା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଜମିର ରେଟ୍ ଯେଉଁ ବଢ଼ୁଛି, ତାକୁ ଆଧାର କରି ଯେଉଁ ବିଲ୍ଡରମାନେ ପଶୁଛନ୍ତି, ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଉତ୍କୋଚ ନେଇ କମ୍ ଦାମରେ ଜମି କିଣାବିକା କରାଉଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ଥିଲା। ଆଜି ଯେତେବେଳେ ଭିଜିଲାନ୍ସ ତାଙ୍କ ଘର ଉପରେ ରେଡ୍ କରିଛି, ଘର ଭିତରେ ଯେହେତୁ ରେଡ୍ ଚାଲିଛି, ତେଣୁ ତା ଭିତରେ କ'ଣ ରହିଛି ଏବଂ କେତେ ଟଙ୍କା, କେତେ ସୁନା କ'ଣ ମିଳୁଛି, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।